ସେ କେବଳ ଦେବାଶିଷ ସାମନ୍ତରାୟଙ୍କର ନୁହେଁ, ଅନେକ ନେତା ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକି ମଧ୍ୟ ସେଇ ଅଭିଯୋଗ କରୁଥିଲେ ଯେ ଆମେ ଚେଷ୍ଟା କଲେ ମଧ୍ୟ ନବୀନବାବୁଙ୍କୁ ଦେଖା କରିପାରୁନଥିଲୁ। ମୁଁ ଜାଣିନି, କାରଣ ମୁଁ ତ ଦୂରେଇକିରି ଅଛି, ଏ ସ୍ଥିତିରେ କ'ଣ ହେଇଛି। କିନ୍ତୁ ଗୋଟିଏ କଥା ପ୍ରମାଣିତ ହେଉଛି, ଭାବୁଛି ନେତାମାନେ ଆଉ ଅଧିକ ସୁରକ୍ଷିତ ମନେ କରୁନାହାନ୍ତି ଏଇ ଯେଉଁ ପ୍ରେଜେଣ୍ଟ ସେଟଅପ୍ ଯାହା ଅଛି ସେଥିରେ କାମ କରିବା ପାଇଁ। ତାର କୌଣସି ସୁଧାର ହେଉନି, ସେଇଥିପାଇଁ ହୁଏତ ଦେବାଶିଷ ସାମନ୍ତରାୟ ନିଷ୍ପତ୍ତି ନେଇଥିବେ କି ନା, ସେମାନେ ଭଲ କରି କହିବେ। କିନ୍ତୁ ସାଧାରଣ ଭାବରେ ଦେଖିଲେ ଗୋଟେ ଧାରଣା ହେଉଛି ଦଳରେ କେହି ସୁରକ୍ଷିତ ମନେ କରୁନାହାନ୍ତି, ଦଳର ଭବିଷ୍ୟତ ଆଗକୁ ଠିକ୍ ନୁହେଁ, ଯାହା ବର୍ତ୍ତମାନ ଯେଉଁ ଧାରା ଚାଲିଛି। ସେଇଥିପାଇଁ କେବଳ ଦେବାଶିଷ ସାମନ୍ତରାୟ ନୁହନ୍ତି, ଅନେକ ଲୋକ ଯେଉଁମାନେ ଦଳରୁ ଦୂରେଇ ଯାଇଛନ୍ତି ଏବଂ ପଞ୍ଚାୟତ ସମିତି, ପଞ୍ଚାୟତର ଜିଲ୍ଲା ପରିଷଦ ମେମ୍ବର ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ବିଜେଡି ଇସ୍ତଫା ହେଉଛନ୍ତି, ବିଜେପି ଯୋଗ ଦେଉଛନ୍ତି। ମୋର ଅନୁଭବ ହେଉଛି ସେମାନେ ଭାବୁଛନ୍ତି ଆମର ଭବିଷ୍ୟତ ସୁରକ୍ଷିତ ନୁହେଁ। ଭବିଷ୍ୟତ ଯାହାର ନଥିବ ସେମାନେ କାହିଁ ସେଥିରେ ରହିବେ? ଏଇଭଳି ଏକ ବିଚିତ୍ର ଅବସ୍ଥା ହେଇଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ନେତାମାନେ, ସେମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି କ୍ଷମତାରେ ଅଛନ୍ତି, ସବୁ କଥାକୁ ତାଙ୍କେ ଚଳେଇ ନେବେ, ଏଇଭଳି ଏକ ଭୁଲ ଧାରଣାରେ ଅଛନ୍ତି। ସେ ମଧ୍ୟ ଅନ୍ୟତମ କାରଣ ଯେଉଁମାନେ ଦୂରେଇ ଯିବାର।